ଆମେ ଜଣ ଜଣକିରି ଜଣ ଜଣଙ୍କର ପରିଚୟ ଦେଇ ଜଗନ୍ନାଥ ମନ୍ଦିର ଏବଂ ତାପରେ କିଭଳି ଆମର ରହିବ 6ରୁ 10 ଭିତରେ, କୋଭିଡ଼ କଟକଣା ସତ୍ତ୍ୱେ ସବୁ ଜାଗାରେ ବନ୍ଦ ବାନ୍ଦ ହେଇଯାଇଥିଲେ ମଧ୍ୟ ଆମେ ଆଗେଇ ନେବାକୁ ଚେଷ୍ଟା କରୁଛୁ ଏବଂ ଆମେ ଆଗେଇବୁ, 60% ଆଗେଇଲୁଣୁ। ତେଣୁ ଆପଣମାନେ ନିଜ ନିଜର ମତ ରଖନ୍ତୁ, 2 2 ମିନିଟ୍ 3 3 ମିନିଟ୍ କୁହନ୍ତୁ, ସେଥିରେ ଆମେ ଜାଣିପାରି ଖୁସି ହେବୁ। ଆପଣଙ୍କର ନିଜ ନିଜର ପରିଚୟ ଦେଇ ଆପଣ କିଛି କିଛି କୁହନ୍ତୁ। ତା ପୂର୍ବରୁ ପ୍ରଥମେ ଆମେ ସଭାପତି ଚମ୍ପତି ମହୋଦୟଙ୍କୁ କହୁଛୁ, ସେ ତାଙ୍କର ବାର୍ତ୍ତା 2 ମିନିଟ୍ରେ ରଖନ୍ତୁ ସଭାଙ୍କୁ।
ଜୟ ଜଗନ୍ନାଥ। ବହୁ ବାଧାବିଘ୍ନ ସତ୍ତ୍ୱେ 45 ବର୍ଷ ହେଲା ଏଠି ଯାହା ହଉ ତାଙ୍କରି ଆଶୀର୍ବାଦରୁ, ତାଙ୍କରି ଆଜ୍ଞାରୁ ଏଇ ଯେଉଁ ନିଅଁଟି ଖୋଳା ହେଲା। ନିଅଁ ଖୋଳିବା ପାଇଁ ଯାହାକୁ କହିଲି, ସେ କହିଲା ଆମେ 25,000 30,000 ନେବୁ। କିନ୍ତୁ ଆମ ମିଲ୍ ପିଲାଙ୍କୁ ଧରି 4ଟା ଅରୁଆ ଡାଲମାରେ ପ୍ରଭୁଙ୍କର ନିଆଁ ଖୋଳା ହେଲା, କିନ୍ତୁ ତାଙ୍କରି ଆଶୀର୍ବାଦରୁ ଏଠି ଯାହା ଯାହା ସବୁ କାମ ହେଇଛି, ତାଙ୍କରି ଆଜ୍ଞାରେ ସବୁ କାମ ଚାଲିଛି। ଏଣିକି ଯାହା ହେବ ତାଙ୍କରି ଆଜ୍ଞାରେ ହେବ। ଆପଣମାନଙ୍କୁ
ଗୁଡ଼ା ଗାଁର ଯେଉଁମାନେ ମୁରବୀ 5 ଜଣ ଆସିଛନ୍ତି, ସେମାନେ ତାଙ୍କ ମତ କୁହ। ତମେ ଟିକେ କୁହ କ'ଣ କରିବା କ'ଣ ନାହିଁ, ଏ 6ରୁ 10 କୁହନ୍ତୁ। ଆଚ୍ଛା, ହଉ, ସେ କହିଲେ ଅଲେଖାନାକୁ କହିବା ଲାଗି, କହିଲେ ଆଗ ଅଲେଖାନା କୁହନ୍ତୁ। ତେଣୁ ଅଲେଖାନା ଆମର ଚଣ୍ଡିଖୋଲ ମେଲଣ କମିଟିଠୁ ଆରମ୍ଭ କରି
ମୁଁ ତ ଜଗନ୍ନାଥ ମନ୍ଦିର ଘର ପାଖରେ ଥାଇ ଯେମିତି ଲୋକ ତମେ ଜଗନ୍ନାଥ ହାଣ୍ଡି ନେଇକି ଯାଉଥିବ, ମୁଁ ଜଗନ୍ନାଥ ଦେଖିନି। ମୁଁ ପ୍ରଥମ ବାଟ ପଚାରିକି ଆସିଛି। ମୁଁ ବାଟ ପଚାରିକି ଆସିଛି। ଜଗନ୍ନାଥ ମନ୍ଦିର ରାସ୍ତା ଗୋଟେ ଝିଅଟିଏ ଠିଆ ହେଇଥିଲା, ତ ପଚାରିଲି, ବାବୁରେ ମା।
ଯେ ଯାହା ଦାୟିତ୍ୱ ଦିଆଯିବ କୌଣସି ପରିପ୍ରେକ୍ଷୀରେ ସେ ତାକୁ ଊଣା କରିବେନି। ସେ 5 ଦିନ 6 ଦିନ ସେ ଆମ ସାଙ୍ଗରେ ରହିବେ ଏବଂ ସାମିଲ କରିବେ ବୋଲି ସେ ଆମକୁ ପ୍ରତିଶ୍ରୁତି ଦେଲେ। ତେଣୁ ତାଙ୍କର ପ୍ରତିଶ୍ରୁତି ପାଇଁ ଏବଂ ସେ ପ୍ରଥମ ଆଜି ଜଗନ୍ନାଥଙ୍କ ପାଖକୁ ଆସିଛନ୍ତି ସେ କଥା ମଧ୍ୟ ସେ କହିଲେ। ତେଣୁ ଆମେ ଖୁସି ହେଲୁ। କମିଟି ତାଙ୍କ ପାଖରେ ନିଶ୍ଚିତ ରୂପରେ କୃତଜ୍ଞତା ଜ୍ଞାପନ କଲା ଯେ ସେ ଆମକୁ କହିଲେ ଆମ ସାଙ୍ଗରେ ସାମିଲ ହେବେ, ରହିଲେ। ତାଙ୍କର ଉତ୍ତରୋତ୍ତର କାମନା, ଜଗନ୍ନାଥ ତାଙ୍କୁ ଭଲରେ ରଖୁ। ଜୟ ଜଗନ୍ନାଥ। ତାପରେ ଆମର ସାରା ବର୍ତ୍ତମାନ ମିଟିଂର ମଧ୍ୟ ଭାବରେ ଆମେ ଆମ ପାଖରେ ଉପସ୍ଥିତ ଅଛନ୍ତି ପ୍ରଫେସର ଡକ୍ଟର ଅଜୟ କୁମାର ଲେଙ୍କା ମହୋଦୟ, ଯିଏ ତାଙ୍କର ଡକ୍ଟରେଟ୍ ମଧ୍ୟ ବହୁ ଉଚ୍ଚ ଉଚ୍ଚ କାର୍ଯ୍ୟକ୍ରମରେ କରିଛନ୍ତି, ରିଟାୟାର୍ଡ଼ ପ୍ରିନ୍ସିପାଲ। ଏ ଜଗନ୍ନାଥ ମନ୍ଦିର ସହିତ ମଧ୍ୟ ତାଙ୍କର ଭାବ ବହୁତ ରହେ, ପ୍ରତି ଯଜ୍ଞରେ ଆସିଛନ୍ତି। ସାର୍ଙ୍କୁ ଧନଘର ଖୋଲ ଟ୍ରଷ୍ଟ ତରଫରୁ ପ୍ରଥମେ ନମସ୍କାର। ସାର୍ ଆସି ପହଞ୍ଚିଛନ୍ତି ମିଟିଂରେ। ମିଟିଂର ଯାହା ଆମର ଯଜ୍ଞ 6ରୁ 10 କିଛି କିଛି ବିଷୟରେ ଆମେ ଆଲୋଚନା କରିଛୁ। ତା ଭିତରେ ବର୍ତ୍ତମାନ 6ରୁ 10 ଭିତରେ କେମିତି ହେବ ମିଟିଂ ମଧ୍ୟ ଭାବରେ ପହଞ୍ଚିଲୁ। ଆମ ପାଖରେ ପହଞ୍ଚିଛନ୍ତି ବର୍ତ୍ତମାନ ଆମ ଧାନମଣ୍ଡଳ ବର୍ଚଣା ନୁହେଁ, ସାରା ଓଡ଼ିଶାରେ ବଡ଼ ଶିଳ୍ପପତି ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ଦାସ ମହୋଦୟ, ଯାହାକୁ ଆପଣମାନେ ଟୁକନ ବାବୁ ବୋଲି ମଧ୍ୟ ଜାଣନ୍ତି। ସେ ମଧ୍ୟ ଏ ଜଗନ୍ନାଥ ଏ ଧନଘର ଖୋଲ ସହିତ ବହୁତ ଦିନରୁ ଜଡ଼ିତ। ସେ ଆସି ଆମ ନିମନ୍ତ୍ରଣ ରକ୍ଷା କରି ପହଞ୍ଚିଛନ୍ତି। ତାଙ୍କ ସାଙ୍ଗରେ ମଧ୍ୟ ଆମ ସାଙ୍ଗରେ ସାମିଲ ହୋଇଥିବା ସେ ମଧ୍ୟ ଆସି ପହଞ୍ଚିଛନ୍ତି। ସାର୍ ଆସି ପହଞ୍ଚିଛନ୍ତି। ଆମ ମିଟିଂର ମଧ୍ୟ ଭାବରେ ଯାହା ଆମେ 6ରୁ 10 ପର୍ଯ୍ୟନ୍ତ କିଭଳି କାର୍ଯ୍ୟକ୍ରମକୁ ତ୍ୱରାନ୍ୱିତ କରିବୁ, କେମିତି ଆପଣମାନଙ୍କର ସାହାଯ୍ୟ ସହାନୁଭୂତି ରହିବ, ସେ ବିଷୟରେ କିଛି ଆଲୋଚନା ହୋଇଛି। ତେଣୁ ପରବର୍ତ୍ତୀ ଅବସ୍ଥାରେ ଆମେ ଶ୍ରୀଯୁକ୍ତ ନାରାୟଣ ଚନ୍ଦ୍ର ସ୍ୱାଇଁକି କହୁଛୁ, ସୁଙ୍ଗୁଡ଼ାରୁ ଆସିଛନ୍ତି, ସେ ତାଙ୍କର ଯାହା ମିଟିଂରୁ ଜାଣିଲେ ତାଙ୍କ ମତ ମନ୍ତବ୍ୟ କିଛି ରଖନ୍ତୁ।
ଗଭର୍ଣ୍ଣମେଣ୍ଟ ଯାହା କହିଲା ସେଇ ହିସାବରେ ଆମେ ସବୁ କରିବୁ। ଆଉ ଟିକେ ସମୟ କମ୍ ଅଛି। ମାଲ ଦେଇଦେବ, ସମୟ କମ୍ କରିବ।
ଅଲେଖାନା କହିଲେ ଆମ ସୁଙ୍ଗୁଡ଼ା ଗ୍ରାମ ହିସାବରୁ ଆମେ ଯେମିତି ଯାହା ଆପଣମାନେ କହିବେ, ସେ 6ରୁ 10 ଆମ ପାଖରେ ସମୟ ଦେବେ ଏବଂ ସମୟ ଦେବା ସହିତ ତାଙ୍କ ଶ୍ରମ ମଧ୍ୟ ଦେବେ ବୋଲି ସେ କହିଲେ। ଧନ୍ୟବାଦ। ତାଙ୍କର ଉତ୍ତରୋତ୍ତର ଉନ୍ନତି ହେଉ, ଜଗନ୍ନାଥ ତାଙ୍କର ପରିବାରକୁ ଆନନ୍ଦରେ ରଖନ୍ତୁ। ପରେ ଆମ ପାଖରେ ଅଛନ୍ତି ଯୁବ ଶିଳ୍ପୋଦ୍ୟୋଗୀ ଦେବନ ବାବୁ। ତୁମେ ଯାହା ବି ହଉ, 2 ବର୍ଷ 3 ବର୍ଷ ଭିତରେ ଆମ ପାଖରେ ସବୁବେଳେ ଆସୁଛ, ଜଗନ୍ନାଥଙ୍କ ସହିତ ସବୁବେଳେ ଜଡ଼ିତ ଅଛ। ଯାହା ଫଙ୍କସନାଲ ଆଟିଚ୍ୟୁଡ଼ରେ ତୁମକୁ ଡକାଯାଏ, ତୁମେ ମଧ୍ୟ ଆସିଛ। ତେଣୁ ତୁମେ କୁହ ଯେ 6ରୁ 10 ଭିତରେ ତୁମର ମତ ଏବଂ ମନ୍ତବ୍ୟ ରଖ।
ଆମେ ଦାଦା ତ କହିଲେ, ଦାଦା କହିଲେ ଆମେ ସମୟ ଦେବୁ ଆଉ ଯାହା ଯେତେ ଦୂର ସହଯୋଗ ଆମେ ନିଶ୍ଚୟ କରିବୁ। ଆଉ ଏଇ ଯେଉଁ ପରିକଳ୍ପନା ହେଇଛି, ଆକୁ ବାସ୍ତବରେ ଅନୁଭବ କରିବାର ସମୟ। ଆମେ ଯେତେବେଳେ ବି ଆସିଛୁ ଏଠି, ସବୁଦିନ ଆସୁଛୁ, କିଛି କିଛି ନୂଆ ନୂଆ ହେଇ ହେଇକି ଯାଇଛି। ଆଉ ଏବେ ଶେଷ ପର୍ଯ୍ୟାୟରେ ଆମେ ନିଶ୍ଚୟ ସହଯୋଗ।
ଧନ୍ୟବାଦ। ଏବଂ ଯାହା ସେ କହିଲେ, ସାହାଯ୍ୟ ସହଯୋଗର ହାତ ବଢ଼େଇବେ ଏବଂ ଆମର ଯେଉଁ ପରିକଳ୍ପନାକୁ ସେ ବାସ୍ତବ ରୂପେ ଦେବେ ବୋଲି ମଧ୍ୟ ସେ କହିଲେ। ଧନ୍ୟବାଦ। ତୁମର ବାସ୍ତବ ରୂପଧାରୀ ଯେଉଁ ଚିନ୍ତାଧାରା, ତାକୁ ମଧ୍ୟ ଆମେ ଗ୍ରହଣ କଲୁ। କମିଟି ତୁମ ପାଖରେ ନିଶ୍ଚୟ କୃତଜ୍ଞତା ଜ୍ଞାପନ କରୁଛି। ପରେ ଆମ ପାଖରେ ପହଞ୍ଚିଲା ଆମର ସାନ ଭାଇ ଟୁଲୁ। ସେ ସବୁ ଭିତରେ ମଧ୍ୟ ରହିଛି ଏବଂ ଏଇ ସୁଭଦ୍ରାଙ୍କ ବାଡ଼ଗ୍ରାହୀଙ୍କର ଯେଉଁ ଫଙ୍କସନ୍ ଥିଲା, ତା ଭିତରେ ମଧ୍ୟ ସେ ଆଗଧାଡ଼ିରେ ଥିଲା। ଆମ ପାଖରେ ପଛରେ ପହଞ୍ଚିଛି। 6ରୁ 10 ସମ୍ୟକ ସୂଚନା। 6ରୁ 10 ଆମର ପ୍ରତିଷ୍ଠା ଉତ୍ସବ, ନୂତନ ମନ୍ଦିର ଉତ୍ସବ, ପାର୍ଶ୍ୱ ଦେବାଦେବୀ ପ୍ରତିଷ୍ଠା ସହିତ ନୂତନ ଯଜ୍ଞବେଦୀ, ନୂତନ ଗଣେଶ ମନ୍ଦିର, ନୂତନ ଗଣେଶ ବିଗ୍ରହ, ଏଇଭଳି ଯେଉଁ ପ୍ରକାର ପ୍ରତିଷ୍ଠାର ପରିକଳ୍ପନା, ଇଏ ବହୁତ ବଡ଼ ଜିନିଷ। 6ରୁ 10, 10 ଜଣ ପଣ୍ଡିତ ଯଦି 12 12 ଘଣ୍ଟା ପରିଶ୍ରମ କରନ୍ତି, ତାହେଲେ ଯାଇ ସେ ପରିଶ୍ରମ ସାକାର ହେବ। ଯେତିକି ବଡ଼ ବଜେଟ୍, ତା ମଧ୍ୟ ଅର୍ଥ କହିଲେ ବହୁତ କଥା ସେ ବି କୁହାଗଲା। ତେଣୁ ଆମେ ବର୍ତ୍ତମାନ ଯେଉଁ ଯେଉଁ ପରିସ୍ଥିତି ଭିତରେ ଅଛୁ, ତେଣୁ ଆପଣମାନେ ମତ ଦିଅନ୍ତୁ ଯେ ଏ ଅର୍ଥର କେଉଁଠୁ କାର୍ଯ୍ୟକ୍ରମ କରାଯିବ। ଆପଣମାନେ ସୁମୋଟୋ କ'ଣ କେଉଁ ପ୍ରକାରରେ କମିଟିକି ଆପଣ ହେଲ୍ପ କରିବେ। ଖିଚିଂରେ ଯେଉଁ ଯେଉଁ ଜିନିଷ ରହିଛି, ନୀଳଚକ୍ରର ଯାହା ଯାହା କାର୍ଯ୍ୟକ୍ରମ ରହିଛି, ନୀଳଚକ୍ର ଆମେ 87 କେଜି ତାର ଯାହା ମନ୍ଦିରର ଉଚ୍ଚତା ନେଇ ଯାହା ଯେତିକି କରାଯାଇଛି, 87 କେଜି 300 835 ଟଙ୍କାରେ ଛିଡ଼ିଛି। ତାପରେ ଆମର 12 ଫୁଟର 14 ଫୁଟର ଉଚ୍ଚତା ଯାହା ଯାହା ଜିନିଷ ରହିଛି, ତାକୁ କେମିତି ଅଣାଯିବ। ଖିଚିଂର ଯାହା ଯାହା ଜିନିଷ ରହିଛି, ଆମେ ବଟ ଗଣେଶଠୁ ଆରମ୍ଭ କରି ଆମେ ଅରୁଣ ଏବଂ ଗରୁଡ଼ ସ୍ତମ୍ଭର ତାର ପରିକଳ୍ପନା, ଏଇ ଜିନିଷ ଅର୍ଥାଭାବ ରହିଛି। ତେଣୁ ମୁଁ ସାର୍ଙ୍କୁ କହୁଛି, ଅଜୟ ସାର୍ଙ୍କୁ, ସେ ତାଙ୍କର ମତ ମନ୍ତବ୍ୟ ରଖନ୍ତୁ।
ଥିଲା ଜଙ୍ଗଲ, ଟୋଟାଲ ଜଙ୍ଗଲ ପୂର୍ଣ୍ଣ ଥିଲା। ସମ୍ପୂର୍ଣ୍ଣ କମ୍ୟୁନିକେସନ୍ ବ୍ୟବସ୍ଥା କରି ଏଠି ଏକ ସ୍ୱତନ୍ତ୍ର ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର ପ୍ରତିଷ୍ଠା କରାଯିବ, ତା ହୁଏତ ଏବଂ ବାସ୍ତବ ରୂପ ନେବ, ତା ହୁଏତ ନିଶ୍ଚିତ ଭାବେ ଗୋଟାଏ ସନ୍ଦେହଜନକ ଥାଇପାରେ ଅନେକ ମନରେ ବହୁତ ଆଗରୁ। ଏବେ ସେ ଯେଉଁ ସ୍ୱପ୍ନଟା ସେଟା ସାକାର ହେଇପାରିଛି। ଜଗନ୍ନାଥ ମନ୍ଦିର, ଯିଏକି ଜଗତର ନାଥ, ଯିଏକି ପରମ ବ୍ରହ୍ମ, ଯିଏକି ପରମାତ୍ମା, ଯିଏକି ପରମେଶ୍ୱର, ତାଙ୍କର ମନ୍ଦିର ପ୍ରତିଷ୍ଠା ହେଉଛି ମାନେ ଏଇଟା ନିଶ୍ଚିତ ଭାବେ ଆମମାନଙ୍କର ଏକ ଗର୍ବ ଏବଂ ଗୌରବର ବିଷୟ। ସେ ହିସାବରେ ଆମେ ଆଜ୍ ଫାର୍ ଆଜ୍ ପ୍ରାକ୍ଟିକେବୁଲ୍ ଯେତିକି ସମ୍ଭବ we must help. ଆଉ ଆମେ ମଧ୍ୟ ଜଗନ୍ନାଥଙ୍କ ପ୍ରାର୍ଥନା କରୁଛୁ, ଯେଉଁମାନେ ବର୍ତ୍ତମାନ ମଧ୍ୟ ରୁଣ୍ଡୀଭୂତ ହୋଇଛନ୍ତି ବା ଯେଉଁମାନଙ୍କର ସେଇଭଳି ମାନେ ବିଶ୍ୱାସ, ସେଇଭଳି ଭକ୍ତି ଅଛି, ସେମାନେ ମଧ୍ୟ ସମସ୍ତେ ଏକତ୍ରିତ ହୁଅନ୍ତୁ ଏବଂ ସବୁ ପ୍ରକାରର ମ୍ୟାନେଜମେଣ୍ଟ ଠାକୁରଙ୍କର ପ୍ରତିଷ୍ଠା ବାବଦରେ ସୁଚାରୁ ରୂପେ ସମାହିତ ହେଉ, ଏହା ହିଁ ଆମେ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ। ସେ ନ ଚାହିଁଲେ ତ କିଛି ହେବନି ନା, ତ ନିରାକାର ବ୍ରହ୍ମ। ଯାହା ହଉ, ମାନେ ଆମେ ଯାହାଟା ଆଟଲିଷ୍ଟ ଯେତିକି ପାରିବୁ we must try. ଆଉ ନୂଆ ନୂଆ ବର୍ଷ ମଧ୍ୟ ଆପଣମାନଙ୍କ ପାଇଁ ସବୁ ପ୍ରକାରର ବେଟରମେଣ୍ଟ ଆଣୁ, ପ୍ରସ୍ପରିଟି ଆଣୁ, ଆଉ ଫ୍ୟୁଚର୍ ଆପଣମାନଙ୍କର ସବୁବେଳେ ଉଜ୍ଜଳମୟ ହେଉ, ଏତିକି କାମନା କରୁଛୁ।
ସାର୍ କହିଲେ ଯାହା ପ୍ରକାର ସୁବିଧା ସହଯୋଗ ଭିତରେ ଏ ଜଙ୍ଗଲ ପରିବେଶ ଆସାଦ ଭିତରେ ଯେଭଳି ପ୍ରକାର ମହାପ୍ରଭୁ ଅଛନ୍ତି, ତେଣୁ ତାଙ୍କର ନିଶ୍ଚୟ ଏ କମିଟି ପାଇଁ, ଏ ଧନ ଘରକଲ ପାଇଁ ତାଙ୍କର ନିଶ୍ଚିତ ସାହାଯ୍ୟ ସହାନୁଭୂତି ରହିବ। ଧନ୍ୟବାଦ ସାର୍। ଆପଣ ମଧ୍ୟ ଆମକୁ ଆଗରୁ ବହୁତ ପ୍ରକାର ଆଡ଼ଭାଇସ୍ କରିଛନ୍ତି, ସଜେସନ୍ ଦେଇଛନ୍ତି ଏବଂ ଆମମାନଙ୍କ ଭିତରେ ଯାହା ଯାହା ରହିଛି ଆମକୁ ମଧ୍ୟ ଆଗକୁ ନେବାରେ ଆପଣ ଆଗଭର ଅଛନ୍ତି।
ତେଣୁ ଆପଣଙ୍କର ଶରୀର, ଆପଣଙ୍କର ମନ ସେଇଭଳି ପ୍ରକାର ଉଚ୍ଚ ରହୁ। ଧନ୍ୟବାଦ ସାର୍। ପରେ ଆମେ ଆମର ସମସ୍ତଙ୍କର ଭାଇ ବୋଲି ଯାହାକୁ ଡାକୁଛେ, ଆମ ପାଖରେ ଆସି ତାଙ୍କର ସମୟ ପରେ ପରେ ପୁଅ ବାହାଘର ସବୁ ପ୍ରକାର ସତ୍ତ୍ୱେ ସେ ଆମ ପାଖରେ ଆସି ପହଞ୍ଚନ୍ତି। ବହୁ ଯଜ୍ଞ ଅନୁଷ୍ଠାନ, ବହୁ ଅଷ୍ଟପ୍ରହରୀ ଅନୁଷ୍ଠାନଠୁ ଆରମ୍ଭ କରି ସବୁ କାର୍ଯ୍ୟକ୍ରମକୁ ସେ ଆଗେଇ ନେଇଛନ୍ତି। ଧାନମଣ୍ଡଳ ଭିତରେ ଯଦି ଭାଇଚାରା ମନୋଭାବ ଥାଏ, ତାହେଲେ ତାଙ୍କୁ ମଧ୍ୟ ଆଗକୁ ଧରାଯାଏ। ସେ ଆମ ପାଖରେ ପହଞ୍ଚନ୍ତି ଏବଂ ଏ କମିଟିକି ମଧ୍ୟ ସେ ସବୁ ପ୍ରକାର ସାହାଯ୍ୟ କରିଛନ୍ତି। ଆଜି ଯଦି ଆମେ ଏଇ ଜାଗାକୁ ପ୍ରଶସ୍ତ କରିଛୁ, ସେ କହିଛନ୍ତି କ'ଣ ଦରକାର ମୁଁ କରିଦେବି, ମୋତେ ଖାଲି ତୁମେ ଆଗକୁ ଖାଲି କୁହ କ'ଣ ଦରକାର। ପଇସା ପତ୍ର କଥା ସେ ଛାଡ଼ିଛନ୍ତି, ଆମ ପାଖରେ ଆସି ପହଞ୍ଚନ୍ତି। ଜଗନ୍ନାଥ ତାଙ୍କର ମନ ତାଙ୍କୁ ସେମିତି ଆଉ ଆୟୁଷ ଦେଉ, ଆମମାନଙ୍କୁ ସେମିତି ଆଗେଇ ନେବାରେ ସାହାଯ୍ୟ କରୁ। ମୁଁ ତାଙ୍କୁ କହୁଛି କେମିତି ଏ 6ରୁ 10 ଏ ବଡ଼ ବଡ଼ ପାହାଡ଼, ଏ ଯେଉଁ ବଡ଼ ବଡ଼ ଆମେ ମହୋଦଧି ଭିତରେ ଅଛୁ, ବୁଡ଼ିକିରି ଅଛୁ, କିଭଳି ଆମେ ତାକୁ ଉଦ୍ଧାର ପାଇବୁ।
ନାଇଁ, ଆମେ ଯେତେବେଳେ ଏକାଠି ଅଛେ ତା ଦେହରେ ଆଉ କହିବାର କିଛି ନାହିଁ ନା, ଆ ଦେହରେ ଆଉ କହିବାର କ'ଣ ଅଛି? କିନ୍ତୁ ତା ଭିତରେ ମୁଁ ଗୋଟେ କହିବି ଯେ ସେ କହିବାଟା ମୋର କିଛି ଆବଶ୍ୟକତା ମୁଁ ମନେ କରୁନି ଯେ କ'ଣ ସାହାଯ୍ୟ କରିହେବ। ନମସ୍କାର।
ଏଇଠି ମଝି ହିରୋ ସବୁବେଳେ ମଝିକୁ ଆସେ। ଆରେ ହିରୋଟା ସବୁବେଳେ ମଝିକୁ ଯାଏ।
କହିବାର କିଛି ଆବଶ୍ୟକତା ନାହିଁ ଯେ ମୁଁ ଏଇଆ କରିବି, କାହା କ'ଣ କରିହେବ ସେ କହିହେବନି କିଛି। ସେ ସମୟ କହିବ, ସେଦିନ ଯାହା କରିବା କଥା ସବୁ କରାହେବ। 6ରୁ 10ରେ ଯେଉଁ ସାହାଯ୍ୟ ସହଯୋଗ ଇଏ, ତେଣୁ ସେଟା ତ ଆମେ ଯେତେବେଳେ କମିଟି ଭିତରେ କହିଲେ, ତେଣୁ ଆଉ ବାହାରେ ମୁଁ କହିବି କଣ?
ଧନ୍ୟବାଦ। ଯାହା କହିଲେ ଯେ ସେ ମୁଁ ଏ ପରିବାର ଭିତରେ ଅଛି, ଏ ପରିବାର ଭିତରେ ଯାହା ଆବଶ୍ୟକ, ପରିବାରର ଯେଉଁଠି କେଉଁଠି ଯିଏ ଝୁଣ୍ଟି ପଡ଼ିବ ମୁଁ ତାକୁ ଧରିବି। ତେଣୁ ଧନଗର ଖୋଲ ଟ୍ରଷ୍ଟ ତରଫରୁ ପୁଣି ଆଉ ଥରେ ତାଙ୍କ ପରିବାରର ଉନ୍ନତି ଏବଂ ତାଙ୍କ ମନର ସେଇଭଳି ପ୍ରକାର ଆମ ପ୍ରତି ଭଲ ପାଇବା ଥାଉ। ଜଗନ୍ନାଥ ତାଙ୍କୁ କୋଟି ପରମାୟୁ ଦେଉ। ଜୟ ଜଗନ୍ନାଥ। ପରେ ଆମ ପାଖରେ ଲେଟ୍ରେ ହେଲେ ମଧ୍ୟ ପହଞ୍ଚିଛନ୍ତି ପୂର୍ବତନ ସୁଙ୍ଗୁଡ଼ା ଗାଁର ସରପଞ୍ଚ ଏବଂ ଚଣ୍ଡିଖୋଲ ଘରୋଇ ବସ୍ ମାଲିକ ସଂଘର ସେକ୍ରେଟାରୀ ମହୋଦୟ ଶ୍ରୀଯୁକ୍ତ ଅକ୍ଷୟ କୁମାର ସ୍ୱାଇଁ କାବୁଲି ବାବୁ। ସେ ଯଜ୍ଞ କମିଟି ସହିତ ଓତପ୍ରୋତ ଭାବେ ଜଡ଼ିତ। ସେ ଆସି ପହଞ୍ଚିଛନ୍ତି। ସମ୍ୟକ ସୂଚନା 6ରୁ 10 ଏ ଜଗନ୍ନାଥ ମନ୍ଦିରର ନୂତନ ମନ୍ଦିର ପ୍ରତିଷ୍ଠା, ନୂତନ ବିଗ୍ରହ ପ୍ରତିଷ୍ଠା, ନୂତନ ଗଣେଶ ମନ୍ଦିର ପ୍ରତିଷ୍ଠା, ନୂତନ ଯଜ୍ଞବେଦୀ ପ୍ରତିଷ୍ଠା, ପାର୍ଶ୍ୱ ଦେବାଦେବୀ ନୂତନ ନ୍ୟାସ, ଏଇସବୁ କାର୍ଯ୍ୟକ୍ରମ ଯାହା ରହିଛି ଇଏ 6ରୁ 10 ଅତି କଷ୍ଟସାଧ୍ୟ ହେଲେ ମଧ୍ୟ ମହାପ୍ରଭୁଙ୍କ କୃପାରୁ ଆମେ କେମିତି ଆଗେଇ ନେବା, ସେଥିଲାଗି ଆପଣମାନଙ୍କର ନିରବିଚ୍ଛିନ୍ନ ଭାବରେ 12:30ରୁ 1 ବେଳୁ ଆମେ ଡାକିଥିଲୁ, 2 ଦିନ ସମୟ ଭିତରେ ଆପଣମାନେ ପହଞ୍ଚିଛନ୍ତି। ତେଣୁ ପ୍ରଥମେ କାବୁଲି ବାବୁଙ୍କୁ ଯଜ୍ଞ କମିଟି ତରଫରୁ ତାଙ୍କର ଯେଉଁ ଆଗାମୀ ନିର୍ବାଚନକୁ ଯେଉଁ ଯିବେ ବୋଲି ଭାବିଛନ୍ତି, ତାହା ମଧ୍ୟ ତାଙ୍କୁ ଆମେ ଯଜ୍ଞ କମିଟି କୃତଜ୍ଞତା ଜ୍ଞାପନ କରୁଛି। ତେଣୁ ଆପଣ କେଉଁଭଳି ପ୍ରକାରେ 6ରୁ 10 କିଭଳି ପ୍ରକାରେ ମନେ ରଖିଛନ୍ତି ଆମ ପାଇଁ, ତାକୁ ଆମ ସଭାକୁ ଟିକେ ଅବଗତ କରାନ୍ତୁ।
ସମସ୍ତଙ୍କୁ ପ୍ରଣାମ। ମୁଁ ତ ଏଇ ଯେଉଁ ଠାକୁରଙ୍କ ଯେଉଁ କମିଟି, ଜଗନ୍ନାଥ ଯେଉଁ କମିଟି ଟ୍ରଷ୍ଟି ଅଛି, ସେ ଭିତରକୁ ଆପଣମାନଙ୍କ ପାଖରେ କେବେ ବି ମୁଁ ଉପନୀତ ହେଇନଥିଲି। ଏଇଟା ପ୍ରଥମ ଥର ପାଇଁ ମୁଁ ଆଜି ଉପନୀତ ହେଇଛି। ଆପଣମାନଙ୍କ ଯେଉଁ ଆଦର ଭଲ ପାଇବା ଆଉ ଯେଉଁ କମିଟି ପ୍ରତି ଯେଉଁ ଇଏଟା, ସେଇଟା ଏ ପରିବାର ପାଇଁ ମୋର ସବୁବେଳେ ଉତ୍ସର୍ଗୀକୃତ ରହିବ। ଯେତେବେଳେ ଯେଉଁ ସମୟରେ ହେଲେ ବି ମୁଁ ଆଗାମୀ ଦିନମାନଙ୍କରେ ଟ୍ରଷ୍ଟ ପାଇଁ ସବୁ ପ୍ରକାର ସଦସ୍ୟ ଭାବେ ମୁଁ କାମ କରିବି। ଏତିକି।
ଆମ ପାଖରେ ଅଛନ୍ତି ରଞ୍ଜନ ଭାଇ ମହୋଦୟ। ସେ କୁହନ୍ତୁ ଯେ ଆମକୁ କେମିତି, ସେ ଯେମିତି ସାଇକେଲରେ ଯାଉଛନ୍ତି, ଏକ୍ସରସାଇଜ କରୁଛନ୍ତି, ଯେମିତି ବର୍ତ୍ତମାନ ପ୍ରକାର ସେ ଅଛନ୍ତି, ଆମକୁ ସେମିତି ଚମ୍ପତି ବାବୁ ଆମମାନଙ୍କୁ ସେମିତି ୟଙ୍ଗ କରିଦିଅନ୍ତୁ, ଆମେ କେମିତି 6ରୁ 10 ଏ ଭିତରେ ଦୌଡ଼ିବୁ। 2000 ମସିହାରେ ଯେତେବେଳେ ଆମେ ପ୍ରଥମେ ଏଠି ଆଡ଼୍ ହେଲୁ, ପ୍ରଥମେ ଯେତେବେଳେ ପଶିଲୁ, ସ୍ୱର୍ଗତ ଅକ୍ଷୟ କୁମାର ମିଶ୍ରଙ୍କର ନିଧନ ପରେ ପରେ ଆସିଲା ଭିତରେ ଆମେ ଚଣ୍ଡିଖୋଲ ହନୁମାନ ମନ୍ଦିରରେ ଯେତେବେଳେ ଆମେ ସେତେବେଳେ ଚମ୍ପତି ବାବୁ, କାହ୍ନୁ ବାବୁ ଆମେ ସବୁ ଯାଇ ସେତେବେଳେ ଆଡ଼୍ ହଉ, ସେ ସମୟରେ ଏ ଜଗନ୍ନାଥ ମନ୍ଦିର ଏଠିକି କେମିତି କ'ଣ ହେବ କ'ଣ ନାହିଁ, ସେ ସମୟରେ ଆମ ସାଙ୍ଗରେ ବଗା ଭାଇ ଥାଆନ୍ତି। ସେ ବଗା ଭାଇ ପ୍ରାୟ 20 ବର୍ଷ ହେଲା କୌଣସି କାର୍ଯ୍ୟକ୍ରମରେ ସେ ଆମଠୁ ଏଠୁ ବାହାରି ନାହାନ୍ତି। ଯେତେ ଯେଉଁଠି ଯଜ୍ଞ ହେବ, ରାତି 12ଟା 1ଟା ବେଳକୁ ଡାକିଲେ ବଗା ଭାଇ କହିବ ମୁଁ ଅଛି, ଆସେ ଗାଡ଼ି ନେଇକି ଯିବା। ତେଣୁ ରାତି 2ଟାରେ ଏଇଠି ମଧ୍ୟ ଆସି ଚା କରି ପିଇବା। ନୀର ବାବା ଯିଏ ଆମର ଅଛନ୍ତି, ନିରଞ୍ଜନ ଶତପଥୀ ମହୋଦୟ, ତାଙ୍କୁ ଆଣିବା।
ଆମର ଯେଉଁ ଯଜ୍ଞ ବେଦୀ ଥିଲା ପୁରୁଣା, ତାକୁ ନିଜେ ମଧ୍ୟ ଏଠି ପଥର ଧରି କେମିତି କ'ଣ କରି କରିବା ସେ ଅଛନ୍ତି ଏବଂ ଆଜି ଆମର ନିମନ୍ତ୍ରଣ, ଆମର ଆହ୍ୱାନକୁ ସେ ଡାକିକିରି ଆସି ପହଞ୍ଚିଛନ୍ତି। ତେଣୁ ତାଙ୍କ ପାଖରେ ଯଜ୍ଞ କମିଟି ପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି। ସିଏ କୁହନ୍ତୁ ବଗା ଭାଇ, ଏ ସଭାକୁ କେମିତି କ'ଣ କରିକିରି ଆମେ ଏ ଠାକୁରଙ୍କୁ କେମିତି ପ୍ରତିଷ୍ଠା କରିବା, କ'ଣ ସାହାଯ୍ୟ ସହାନୁଭୂତି ଆପଣଙ୍କର ରହିବ, କେମିତି ଆମକୁ ଭଲ ପାଇବେ, ଟିକେ କୁହନ୍ତୁ ବଗା ଭାଇ।
ଆମର ପୁରା ରହିବ ଯେମିତି ଥିଲା।
ଏତିକି ଥରକରେ କହିଦେଲେ ହେବନି, ଭଲକିରି ଟିକେ କୁହ, ସମସ୍ତେ ଜାଣନ୍ତୁ।
ଆମର ଯେମିତି ଥିଲା ସେମିତି ରହିଛି ତ ରହିବ, ଆଉ କ'ଣ ନଥିଲା ଆମେ ଆଇଥାନ୍ତୁ କାହିଁକି?
ବର୍ତ୍ତମାନ ଏ ଜଗନ୍ନାଥ ମନ୍ଦିରରେ ଆମ ଏରିଆର ଦୁଇଟା ନିର୍ବାଚନ ମଣ୍ଡଳୀର ସବୁ ଚାହିଁ ବୟୋବୃଦ୍ଧ ବ୍ୟକ୍ତି, ଯେଉଁମାନଙ୍କର ବୟସ 80ରୁ ଉର୍ଦ୍ଧ୍ୱ, ଆଜିକି ସବୁ ପୂର୍ଣ୍ଣମୀ ବର୍ଷା ଖରା ଶୀତ ତିନିଟାକୁ କାଢ଼େଇ ଦେଇ ଯେଉଁମାନେ ସବୁ ତାଙ୍କ ନିଜ କାର୍ଯ୍ୟକ୍ରମକୁ ଯାହା ବି ଥାଉ ବାତିଲ କରି ପୂର୍ଣ୍ଣମୀ ଦିନ ଏଠି ଚତୁର୍ଥ ପ୍ରହରୀ ସେ ଜଗନ୍ନାଥଙ୍କୁ ଯିଏ ହରେ ରାମ ହରେ କୃଷ୍ଣ କହିକିରି ତାଙ୍କୁ ନିଦ୍ରା ଯାଆନ୍ତି ଏବଂ ସକାଳୁ ତାଙ୍କୁ ଉଠାନ୍ତି, ସେ ଆଜି ଆମ ପାଖରେ ସେ ପୂର୍ଣ୍ଣମୀର ଅବଗତ ପାଇଁ ସେ ଆଜି ଆସି ପହଞ୍ଚିଛନ୍ତି। ଯେତେ ଫଙ୍କସନ୍ ଅଛି ଆଜିକି 16 ବର୍ଷ ହେଲା, 2007 ଠାରୁ 6 ଠାରୁ ପ୍ରତିଦିନ ସେ ପୂର୍ଣ୍ଣମୀ ଦିନ କରିଛନ୍ତି। ସେ ଅଛନ୍ତି ଆମ ପାଖରେ ଶ୍ରୀଯୁକ୍ତ କାଶୀବାବୁ ମହୋଦୟ। ସେ କେମିତି 6ରୁ 10 ହରିନାମ ହେବ, କିଭଳି ଭାବରେ ଆମେ କାର୍ଯ୍ୟକ୍ରମ କରିବା, ଆପଣମାନଙ୍କର ଯେଉଁ ସାଙ୍ଗମାନଙ୍କୁ ନେଇ କେମିତି କରିଛନ୍ତି, ସମସ୍ତଙ୍କୁ ସେଠି କୁହନ୍ତୁ। ପ୍ରଥମେ ସଭା ଏବଂ କମିଟି ଏବଂ ଯଜ୍ଞ କମିଟି ତରଫରୁ ଆପଣମାନଙ୍କୁ ନମସ୍କାର। ଆପଣମାନେ ସେଇଭଳି ପ୍ରକାର ବେଦୀଗୁଡ଼ାରେ କାର୍ଯ୍ୟକ୍ରମ ଆମ ପରେ ଚଲେଇଛନ୍ତି, ବେଦୀଗୁଡ଼ାରେ ସବୁଦିନ ଚାଲିଛି ଏବଂ ଏଠି ଆମର ଯେଉଁ ପୂର୍ଣ୍ଣମୀରେ କରିଛନ୍ତି। ତେଣୁ ଆପଣଙ୍କର ବୟସ, ଆପଣଙ୍କର ଦେହ, ମନ ଜଗନ୍ନାଥ ସେମିତି ସୁସ୍ଥ ରଖନ୍ତୁ। ତେଣୁ ଆପଣମାନେ ଏ 6ରୁ 10 କାର୍ଯ୍ୟକ୍ରମକୁ କିଭଳି ଭାବରେ କରିବେ, କ'ଣ କେମିତି ହେବ, ଠାକୁର ଦାରୁ ଦିଅଁ ଆସିବେ 24 କି 26, ଆପଣମାନଙ୍କର ସହଯୋଗ କେମିତି ରହିବ, ସୁଭଦ୍ରାଙ୍କ ବାଡ଼ଗ୍ରାହୀ ଆସିଥିଲେ, ଆପଣମାନେ ମଧ୍ୟ ତାଙ୍କୁ ସ୍ୱାଗତ କରିଥିଲେ। ତେଣୁ ଏ ପରିପ୍ରେକ୍ଷୀରେ ଆପଣ କିଛି କୁହନ୍ତୁ।
ତ ଆଜ୍ଞା 7ର ନୁହେଁ, ଆମେ ତ 20 ବର୍ଷ କଲୁଣି ବେଦୀହୁଡ଼ା। ଏଠି ଚମ୍ପତି ବାବୁ, କାହ୍ନୁ ବାବୁ, ଆପଣ ସମସ୍ତେ କହିଲେ ଯେ ବେଦୀହୁଡ଼ାରେ ଯେମିତି କରୁଛନ୍ତି ଆମର ଜଗନ୍ନାଥଙ୍କ ପାଖରେ ସେମିତି ନାମ କରିବା। ତେଣୁ ସେଥିପାଇଁ ସଂକ୍ରାନ୍ତିରେ ହେଉଛି ପ୍ରତି ମାସରେ, ଏଠି ଦିନ ସ୍ଥିର ହେଲା, ତାହେଲେ ଆମେ ପୂର୍ଣ୍ଣମୀରେ କରିବା। ସେଇ ଦିନଠାରୁ 20 12 ବର୍ଷ ହେବ ଆମର ଯେଉଁ ବୈଶାଖ ପୂର୍ଣ୍ଣିମା, ଚନ୍ଦନ ପୂର୍ଣ୍ଣିମା, ସେଇଦିନ ଏଠି ଆରମ୍ଭ ହେଲା। ପ୍ରବଳ ଆପଣ ଖୋଳ ବଜାଉଥିଲେ, ପ୍ରବଳ ଝଡ଼ ତୋଫାନ, ନୀଳମଣି ପ୍ରତାପ ମୁଁ 2 ଜଣ, ଆଉ କେହି ଆସିପାରିଲେନି। ଏତେ ଝଡ଼ ତୋଫାନରେ 2 ଜଣ 12 ଘଣ୍ଟା ଆମେ ନାମ କରିଥିଲୁ। ଆମ ଦୀପୁ ବାବୁ ଖୋଳ ବଜାଉଥିଲେ ଆମ ସାଙ୍ଗରେ। ସେଦିନଠୁ କଣ୍ଟିନ୍ୟୁ ହେଇ 12 ବର୍ଷ ହେଲା। ଯେତେ ଝଡ଼ ତୋଫାନ ବର୍ଷା ଯାହା ହେଇଛି, କେଉଁଦିନ ଆମେ ଆବସେଣ୍ଟ ହେଇନୁ କି ଏଠି ନା ପହଞ୍ଚିଛୁ କଥା। କେହି ନ ଆଇଲେ ଆମେ 2 3 ଜଣ ଆସି ପହଞ୍ଚିଥିଲୁ। ଏ ଆମ ପାଖରେ ମୋ ଭାଇ ଅଛନ୍ତି ଉମାକାନ୍ତ ବାବୁ, ନୀଳମଣି ପ୍ରତାପ, ମୁଁ, ଆମେ ଏଠି ପହଞ୍ଚିବୁ। 2 ଜଣ ଆମେ ବସିଛୁ 8 ଘଣ୍ଟା 7 ଘଣ୍ଟା ବସି ନାମ କରି ନାମ ରକ୍ଷା କରି ଆସିଛୁ। ଇଏ ତ ନୂଆ କଥା ନୁହେଁ, 5 6ରୁ 10 ଏଇ ପର୍ଯ୍ୟନ୍ତ ବି କରି ଆସିଛୁ, ଆକୁ ବି କରିବୁ ବୋଲି ଆମ ମନ ସ୍ଥିର। ଏବଂ ଯେତେ ଝଡ଼ ଝଞ୍ଜା, ବିଲ ବାଡ଼ି ଘର ପୁଅ ଭାର୍ଯ୍ୟା ନଷ୍ଟ ହେଇଗଲେ ବି, କିନ୍ତୁ ପୂର୍ଣ୍ଣମୀ ଦିନ ଆମେ ଏଠି ଥିବୁ ଜଗନ୍ନାଥଙ୍କ ନିକଟରେ, ଆଉ ନାମ କରି ଆସିବୁ, କରିବୁ। ଯେତେବେଳେ ଦୁର୍ବଳ ହେଇ ଆଉ ନ ପାରିବୁ, ଆସିପାରିବା ସମ୍ଭବ ନୁହେଁ, ପାରିବୁନି, ସେଇଦିନ ଜାଣି ଏ ମନ୍ଦିର ଛାଡ଼ିବୁ। ଆପଣମାନେ କୁହନ୍ତୁ ବା ନ କୁହନ୍ତୁ, ଏଇଟା କାହାର ବ୍ୟକ୍ତିଗତ ନୁହେଁ। ଶ୍ରୀ ମହାପ୍ରଭୁ ଜଗନ୍ନାଥଙ୍କ ବିଜୟସ୍ଥଳୀରେ ଆମେ ଆସି ନାମ କରୁଛୁ ଏବଂ ଏ ଯଜ୍ଞରେ ବି କରିବୁ। ତାପରେ ଯେତେବେଳେ ଠାକୁରଙ୍କ ଇଚ୍ଛା ଯାହା ଥିବ ହବ। ଜୟ ଜଗନ୍ନାଥ ପ୍ରଭୁ।
ଆମ ପାଖରେ ବୟସରେ ସାନ ହେଲେ ମଧ୍ୟ କେଉଁ କୌଣସି କାର୍ଯ୍ୟକ୍ରମ କହିଲେ ହଁ କରିବା, କବାଟ ହେବ ନା ହଁ କରିଦେବା, ଡାକିଦେବା, କରିଦେବା, ଯାହା ହେବ ମୁଁ ବୁଝିବି। ଠାକୁର ଆସିବେ ନା ହଁ କରିଦେବା। ଶେଷରେ ଯେ ଜଗନ୍ନାଥ ଯଦି ଆସିବେ ତାର ଯାହା ଖର୍ଚ୍ଚ ହେବ ମୁଁ କରିବି, କୀର୍ତ୍ତନ କରିବା, ଆଣିବା, ଏଇଭଳି ପ୍ରକାର ମନୋଭାବ ଏବଂ ଆମକୁ ଆଗେଇ ନେବା। କବାଟ କାଟା ହେଇଯିବ, କରିଦେବା, କାହ୍ନୁ ଭାଇ ତମେ ବ୍ୟସ୍ତ ହୁଅନା, ମୁଁ କରିଦେଉଛି। ଆମକୁ ଆଗେଇ ନେବାରେ ସେ ଗୋଟିଏ ଅତି ଛୋଟ ପିଲା ହେଲେ ମଧ୍ୟ, ବୟସରେ ଛୋଟ ହେଲେ ମଧ୍ୟ ତାର ଜଗନ୍ନାଥଙ୍କୁ ଭଲ ପାଇବା, ନିଜ ଘରେ ଲକ୍ଷ୍ମୀ ପୂଜା କରିବା ଏବଂ ସବୁ ପ୍ରକାର କାର୍ଯ୍ୟକ୍ରମକୁ ସେ ନିଏ। ସେ ମଧ୍ୟ ଆମକୁ ଆଜି ସମସ୍ତଙ୍କୁ ମଧ୍ୟ ସେ ଭଲ ପାଏ ଏବଂ ଏ ଜଗନ୍ନାଥ ଯେଉଁ ଦାରୁମୂର୍ତ୍ତି ଆସିବେ ତାର ବ୍ୟବସ୍ଥାରେ ସେ ମଧ୍ୟ ନିଜକୁ ନିଜେ ଉତ୍ସର୍ଗୀକୃତ କରିଛି। ସେଥିଲାଗି ସେ ମଧ୍ୟ କହିଛି 26 ତାରିଖ ଭାଇ ଆଣନ୍ତୁନି, ଆଉ କେଉଁଠି ଡେଟ୍ କରନ୍ତୁ, ଆମ ଗାଁରେ ଅଷ୍ଟପ୍ରହରୀର ଦାୟିତ୍ୱ ମୁଁ ନେଇଛି। ସେଥିଲାଗି ଆମେ ଆଜି ତାଙ୍କ ସହିତ କଥା ହେଉଛୁ। 26 ପରେ କି ପୂର୍ବରୁ କେଉଁ ଦିନ ଆମକୁ ହେବ ଆମେ ଦାରୁଙ୍କୁ ଆଣିବୁ।
ସେ ହେଉଛନ୍ତି ସୁବୁନ ଶୁଭେନ୍ଦୁ ଦାସ। ସୁବୁନ ସାନ ଭାଇ କହୁଛି, ସେ ତାର 6ରୁ 10 କେମିତି କ'ଣ କରିହେବ, ଆମମାନଙ୍କୁ କେମିତି ଗୋଟିଏ ସୂତାରେ ଆମକୁ ବାନ୍ଧିକିରି ସେ ଫୁଲ ମାଳଟାକୁ କରିଦେଲେ ଆମେ ଠାକୁରଙ୍କ ପାଖରେ ରଖିବା। କାହାର ମନ ମନ୍ତବ୍ୟ କେତେବେଳେ କେଉଁଠି ମନ ମୁଣ୍ଡ କେତେବେଳେ କେଉଁଠି ସମାନ ନଥାଏ, ତାକୁ ଏକାଠି କରି କେମିତି ନେବା ସେ କହୁ ସୁବୁନ।
ଏତିକି କହିବି, ଦୀପ ଭାଇ ଯାହା କହିଲେ ତାହା ସତ୍ୟ ନୁହେଁ। ଯାହା ଜଗନ୍ନାଥ ମହାପ୍ରଭୁଙ୍କର ଇଚ୍ଛା ତାହା ହିଁ ହେବ। ତେଣୁ ଗୋଟିଏ କଥା, ଖାଲି ଜଣଙ୍କର ନୁହେଁ, ଏଠି ସମସ୍ତ ସାହାଯ୍ୟ ସହଯୋଗ ସମସ୍ତଙ୍କର ରହିଛି। ଯେଉଁ କାଶୀ ମଉସା କହିଲେ, ପ୍ରକୃତରେ ଜାଣିବାକୁ ଗଲେ ଏ ବୟସରେ ସିଏ ଯେତିକି ତ୍ୟାଗ କରୁଛନ୍ତି, ଯେତିକି ଯେଉଁ କହିଲେ ଘର ପଛେ ପାଣି ପଶିଯାଉ ଚୁଲିରେ, ମୁଁ ଆସିକି ସମୟ ଦେଉଛି, ତାଙ୍କ ତୁଳନାରେ ଆମର ସାହାଯ୍ୟ ସହଯୋଗ କିଛି ନୁହେଁ। ତେଣୁ ଆମ ଅଲେଖନା ବି କହୁଥିଲେ, ଯାହା ଅଲେଖନା କହିଛନ୍ତି ଯେ ଆମେ 6 ଦିନ ଯାକ ସମୟ ଦେବୁ, ଶ୍ରମ ଦେବୁ, ଯାହା ପାରିବୁ କରିବୁ। ପ୍ରଭୁଙ୍କୁ ଏତିକି ଇଚ୍ଛା, ଆପଣମାନେ ସମସ୍ତେ, ଖାଲି ଆପଣମାନେ ନୁହନ୍ତି, ଆପଣମାନଙ୍କ ସହିତ ଆଉ ଯେତେ ଯେଉଁଠି ବି ହେଇପାରିବେ, ସମସ୍ତଙ୍କ ସାହାଯ୍ୟ ସହଯୋଗରେ କୋଭିଡ଼ ନିୟମକୁ ପାଳନ କରି ଆମେ ଏ ଯଜ୍ଞ ସମ୍ପୂର୍ଣ୍ଣ କରିବା ପ୍ରଭୁଙ୍କ ନିର୍ଦ୍ଦେଶରେ, ଏତିକି ମୁଁ କହିବି। ପାରିବ ତାହା ମୁଁ ପ୍ରଭୁଙ୍କ ଇଚ୍ଛାରେ ହିଁ କରିବି।
ଅଛନ୍ତି ଆମ ପାଖ ଗ୍ରାମ କାଇମାଟିଆ ଗ୍ରାମର ଜଗନ୍ନାଥଙ୍କୁ ଭଲ ପାଉଥିବା, ଜଗନ୍ନାଥ ମନ୍ଦିର ସେଠି ଆରମ୍ଭ କରିଥିବା ଏବଂ ପ୍ରତ୍ୟେକ କାର୍ଯ୍ୟକ୍ରମ ଭିତରେ ମଧ୍ୟ ସେ ଆମଠୁ ସଜେସନ୍ ମଧ୍ୟ କିଛି ନିଅନ୍ତି। ସେ ଆଜି ଆସିଛନ୍ତି, ଆମ ପାଖରେ ପହଞ୍ଚନ୍ତି। ଆମ ମିଟୁ ଭାଇ, ସିଏ ତାଙ୍କର ମତ କ'ଣ, ଯେତିକି ଯେତିକି ଆମ ମିଟିଂ ଗଲାଣି, କେଉଁଠି ଦୋଷ ତ୍ରୁଟି ଅଛି, କେଉଁଠି କ'ଣ ଅଛି, ଟିକେ କୁହନ୍ତୁ। 6ରୁ 10 କେମିତି
ଯାଉ ପ୍ରଭୁଙ୍କ କୃପାରୁ ମୁଁ ଏଠି 2008 ମସିହାରୁ ମନ୍ଦିର ସହିତ ଜଡ଼ିତ ଅଛି। ତ ଏ ବର୍ଷ ବହୁତ ଖୁସି ଲାଗୁଛି କି ଆମେ ମହାପ୍ରଭୁଙ୍କର ବିଜୟସ୍ଥଳୀ ଏ ବର୍ଷ ଆମର ପ୍ରତିଷ୍ଠା ହେବାକୁ ଯାଉଛି। ଆଉ ପ୍ରତିଷ୍ଠା ଉତ୍ସବରେ ସମସ୍ତେ ଆମେ କେମିତି ମନମିଳିତ କରି ଆମେ ପ୍ରତିଷ୍ଠା କାର୍ଯ୍ୟକୁ ଉନ୍ନତି ମାନେ ସଫଳତା କରିବା, ସେଥିପାଇଁ ସମସ୍ତଙ୍କ ପାଖରେ ମୁଁ ଅନୁରୋଧ କରୁଛି ଯେ ଆମେ ଗୋଟେ ପରିବାରରେ ବି ବାପା ମା' ଭାଇ ଭଉଣୀ ଝଗଡ଼ା ହେଇଯାଉଛେ, ଇଏ କରୁଛେ, କିନ୍ତୁ ଆମେ ସମସ୍ତେ ମିଶିକରି କେମିତି ଇଏ କରିବା, ସେଥିପାଇଁ ମହାପ୍ରଭୁଙ୍କର ଆଶୀର୍ବାଦ ଲୋଡ଼ୁଛି। ଏବଂ ମୋର ମଧ୍ୟ ମୋ ନିଜସ୍ୱ ଏବଂ ଯାହା ମୁଁ ଇଏ କରିପାରିବି ସମୟ ଦେବି, 6ରୁ 10 ସମ୍ପୂର୍ଣ୍ଣ ଭାବରେ ମୁଁ ଏଠି ସମୟ ଦେଇପାରିବି ଏବଂ ଯାହା କିଛି ସହଯୋଗ କରିବା କଥା ନିଶ୍ଚିନ୍ତ ଭାବରେ କରିବି।
ଏବଂ ସମୟ 2ଟା ଦେବେ ବୋଲି ସେ କହିଲେ, ଆଉ ଆମର ଆବଶ୍ୟକ କିଛି ନାହିଁ। ସେ 6 ଦିନର ଶ୍ରମ ଏବଂ ସମୟ ଆମ ପାଇଁ ବହୁତ। ତେଣୁ ମହାପ୍ରଭୁ ତୁମ କଣ୍ଠରେ ସେଇ 2ଟି ଜିନିଷ କହିଲେ ସେ ଆମକୁ ବହୁତ ଆଗକୁ ନେଇଯିବ। ଜୟ ଜଗନ୍ନାଥ। ବର୍ତ୍ତମାନ ଆମ ପାଖରେ ସାନ ଭାଇ ଟୁଲୁ, ସେ ଆମକୁ ମିଡ଼ିଆଠୁ ଆରମ୍ଭ କରି ସବୁ ପ୍ରକାର କାର୍ଯ୍ୟକ୍ରମକୁ ନେଇକି ପହଞ୍ଚାଏ, ଆଗକୁ ନେଇବାରେ ମଧ୍ୟ ସେ ସବୁ କ୍ଷେତ୍ରରେ ଅଛି। ପୂର୍ଣ୍ଣମୀଠୁ ସଂକ୍ରାନ୍ତି ପର୍ଯ୍ୟନ୍ତ ସବୁ କାର୍ଯ୍ୟକ୍ରମରେ ସେ ଆସେ। ତେଣୁ ଟୁଲୁ କହୁ କେମିତି କ'ଣ ରହିଛି, କ'ଣ ଆଡ଼ଭାଇସ୍ ଦେଉ, କ'ଣ କହୁ ସେ ଟୁଲୁ।
ଜୟ ଜଗନ୍ନାଥ ଆଜ୍ଞା। ଏ ମଞ୍ଚରେ ଆଜି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ସଭାର ସଭାପତି ଏବଂ ସମସ୍ତ ମୁରବୀମାନଙ୍କୁ ମୁଁ ଭାବୁଥିଲି ମୁଁ ସମସ୍ତଠାରୁ ଜୁନିୟର ଆଉ ସମସ୍ତେ ସିନିୟର ଅଛନ୍ତି ଏଠି, ସମସ୍ତଙ୍କୁ ମୋର କୋଟି କୋଟି ପ୍ରଣାମ। ଗୋଟେ ବଢ଼ିଆ କାର୍ଯ୍ୟକ୍ରମ ଆପଣ କରିଛନ୍ତି ଯେ ମନ୍ଦିର ପ୍ରତିଷ୍ଠା କରିବା, ମୂର୍ତ୍ତି ପ୍ରତିଷ୍ଠା କରିବା, ଗୋଟେ ଯେଉଁ ପ୍ରସ୍ତୁତ ବୈଠକ କରିଛନ୍ତି। ଏ ପ୍ରସ୍ତୁତ ବେଳେ କାହ୍ନୁ ଭାଇ, ଚମ୍ପତି ଭାଇ ଆଉ ଅଦର୍ଶ ଯେଉଁ ଭାଇ ଯାଇଥିଲେ ଟୁକୁନାନା ସାଙ୍ଗରେ ଆମ ଗାଁରେ ବୁଲୁଥିଲେ, ତାଙ୍କର ଗୋଟେ ପ୍ରୟାସ ଜାରି ରଖିଥିଲା, କ'ଣ ହେବ କ'ଣ ହେବ, ମୁଁ ସମସ୍ତଙ୍କ ଲୋକଲୋଚନକୁ ନେବି ଏବଂ ସମସ୍ତଙ୍କ କାନରେ ପକେଇବି, ମନ୍ଦିର ପ୍ରତିଷ୍ଠା ହେଉଛି, ଗୋଟେ ପ୍ରସ୍ତୁତ ବୈଠକ ହେଉଛି। ଆପଣ କରିପାରିଥାନ୍ତେ, ଆମକୁ ଡାକିବାର କିଛି ଆବଶ୍ୟକ ଥିଲା। ଆପଣଙ୍କର ସେଇଭଳି ଗୋଟେ ଆନ୍ତରିକତା ଅଛି। ମାମୁଁ ଯେମିତି କହିଲେ ଯେ ଏ ହେଉଛି ଗୋଟେ ପରିବାର ମୋର, ଆମେ ଏ ପରିବାର ଯୋଡ଼ିଛେ ବୋଲି ପାଲରେ ବସିଛେ। ଏଇଭଳି କାର୍ଯ୍ୟକ୍ରମ ଆପଣ କରିଥିବାକୁ ପ୍ରଭୁ ଜଗନ୍ନାଥ ଆପଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଏମିତି କାର୍ଯ୍ୟକ୍ରମ କରିଚାଲିଥାଉ। ଏଇ କଥା। ଦ୍ୱିତୀୟ ହେଉଛି ଏଇ କାର୍ଯ୍ୟକ୍ରମ ପ୍ରଚାର ପ୍ରସାର କରିବା। ଏଇ କାର୍ଯ୍ୟକ୍ରମର ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଦାୟିତ୍ୱ ଅଛି ଓ ଫଣ୍ଡସ୍ ଆଣିକିରି ଲୋକମାନଙ୍କୁ ଏଠି ପହଞ୍ଚାଇବା। ଗୋଟେ ଡାକିଛି ବର୍ତ୍ତମାନ ଆଜି ଗୋଟେ ଜଣେ ବନ୍ଧୁ ଆସୁଛନ୍ତି, ସିସି କ୍ୟାମେରା କେମିତି ଲାଗିବ କାହ୍ନୁ ଭାଇ ସେଦିନ କହିକି ଆସିଥିଲେ। ସେ ବନ୍ଧୁକୁ ଡାକି, ସେ ବନ୍ଧୁ ଆଉ କିଛି ସମୟରେ ଏଠି ପହଞ୍ଚିବେ। ତାଙ୍କୁ ମୁଁ ମଧ୍ୟ ନିବେଦନ କରିଛି ମନ୍ଦିରରେ ସିସି କ୍ୟାମେରା ଲାଗିବା ପାଇଁ। ଆପଣ ମୋତେ ଯେଉଁ ଦାୟିତ୍ୱ ଦେବେ ସେ ଦାୟିତ୍ୱ ମୁଁ ତୁଲେଇବି ଏବଂ 6 ତାରିଖ ଠାରୁ 10 ତାରିଖ ପର୍ଯ୍ୟନ୍ତ ମୁଁ ମୋ ଅଫିସରୁ ମଧ୍ୟ ଛୁଟି ନେଇଯିବି, ସମ୍ପୂର୍ଣ୍ଣ ସମୟ ଏଠି ଦେବି ଏବଂ ଆପଣଙ୍କ କତିରେ ଗୁଣ୍ଡୁଚି ମୂଷା ଭଳିଆ କାମ କରିବି ବୋଲି ମୁଁ ପ୍ରତିଶ୍ରୁତି ଦେଉଛି। ଜୟ ଜଗନ୍ନାଥ।
ଟୁଲୁ, ଜଗନ୍ନାଥ ତୋର ଉତ୍ତରୋତ୍ତର ଉନ୍ନତି କରନ୍ତୁ। 6ରୁ 10 ପର୍ଯ୍ୟନ୍ତ କାର୍ଯ୍ୟକ୍ରମକୁ ତୁ ଆଗେଇ ନେବୁ, ତା ମଧ୍ୟ ବିଶ୍ୱାସ ଆମ ଉପରେ ଅଛି। ଆଉ ଯଦି କାହାର କିଛି କହିବାର ଅଛି, କିଛି ସଜେସନ୍ ଅଛି, ତାହେଲେ ଆପଣମାନେ ନିଜେ ଟିକେ କୁହନ୍ତୁ, ଯଦି କିଏ କ'ଣ କହିବେ। କୁମର ବାବୁ କିଛି କୁହନ୍ତୁ।
ଆଜି ଏତେ ଲୋକ ହେଇପାରିନଥାନ୍ତେ, ଜଣେ କିଏ ଡାକିଦେଲେ ଯେ ସମସ୍ତେ ପଳେଇ ଆସିବେ ସେମିତି ନୁହେଁ। ଠାକୁରଙ୍କର ରହିଛି ସେଭଳି ଗୋଟେ ଇଏ, ଯାହାଫଳରେ କି ସମସ୍ତେ ଆଜି ଆସିଛନ୍ତି, ଏକାଠି ହେଇଛନ୍ତି। ଆଉ ଆମେ ସେଦିନ ସେ 6 ତାରିଖରୁ 10 ତାରିଖ ଯାକେ ଯାହା ଦେବେ ଆମକୁ ଦାୟିତ୍ୱ, ଆମେ ତାକୁ ସୁଚାରୁ ରୂପେ ଇଏ କରିବୁ।
ପୋଷ୍ଟମାଷ୍ଟର ମହୋଦୟ ସାହୁ ସାର୍, ଆପଣ ଟିକେ କିଛି କୁହନ୍ତୁ। ଆପଣମାନେ ସମସ୍ତଙ୍କର ଶୁଣିଲେ, ଟିକେ କୁହନ୍ତୁ ଆମକୁ କେଉଁଠି ଗାଇଡ଼ କରିହେବ, କେଉଁଠି ଭୁଲ ତ୍ରୁଟି ରହିଛି ଟିକେ କୁହନ୍ତୁ।
ଆପଣଙ୍କର ନାଇଁ, ଆପଣଙ୍କ ଇଏ ହେଉଛି ଗୋଟେ ଧର୍ମୀୟ ଅନୁଷ୍ଠାନ। ଏ ଅନୁଷ୍ଠାନ ନିଶ୍ଚିତ ଭାବରେ ସହଯୋଗ କାମ କରିବା ଏବଂ ସମସ୍ତଙ୍କ ସହଯୋଗ ନିଶ୍ଚିତ ଭାବରେ ମିଳିବ। ଯେଉଁ ପ୍ରକାର ସାହାଯ୍ୟ ଆମ ଦ୍ୱାରା ସମ୍ଭବ ହେବ, ସାହାଯ୍ୟ କରିବାରେ କୌଣସି କୁଣ୍ଠାବୋଧ ନାହିଁ।
ପାହାଡ଼ ତଳେ ଆମେ ସମସ୍ତେ ଆଜି ଜଗନ୍ନାଥଙ୍କର ଭକ୍ତ ଆଜି ଉପସ୍ଥିତ ହେଉଛୁ। ମୁରବୀ ଆମେ ତାଙ୍କ ପାଖରେ ଛୁଆ, ଯେଉଁ ଭାବନା ନେଇ ଆମର ଦୀପୁ ଭାଇ ଆଉ କାହ୍ନୁ ଆଉ ମହାରାଜ କରୁଛନ୍ତି, ନିଜର ଜୀବନକୁ ବଳିଦାନ ସହିତ ପରିବାର କୁଆଡ଼େ ଗଲେଣି ନ ଚିନ୍ତା କରି ଏ ଜଗନ୍ନାଥ ମନ୍ଦିର କେମିତି ହେବ ଆଜି 30 ବର୍ଷ ଧରି ଲାଗିଛନ୍ତି। ପ୍ରଥମେ ମୁଁ ତାଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଠାକୁର ତାଙ୍କର ମଙ୍ଗଳ କରିବେ। ଆହୁରି ଉତ୍ତରୋତ୍ତର ଉନ୍ନତି ପାଇଁ କେମିତି 6 ତାରିଖରୁ 10 ତାରିଖ ଭିତରେ ଏ କାମ ସମ୍ପନ୍ନ କରିବେ, ସେଇଟା ହେଲା ପ୍ରଥମ କାମ। ଦ୍ୱିତୀୟ, ମୁଁ ଗୋଟେ ଟିପ୍ସ ଦେଉଛି ଯେ ଡିସେଣ୍ଟ୍ରାଲାଇଜର ପାୱାରଟାକୁ ବିଭିନ୍ନ ଫୁଡ଼ କମିଟି, ଅନ୍ୟାନ୍ୟ କମିଟି ଏ କମିଟି କରିବେ, ଶୃଙ୍ଖଳିତ ଭାବରେ ତାକୁ ସୁପରଭିଜନ କରିବା ପାଇଁ ଦୀପୁ ଭାଇ, କାହ୍ନୁ ଭାଇ, ଆମର ମହାରାଜ କରିବେ, ଲିଡର ହିସାବରେ ସୁପ୍ରିମ ପାୱାର ହିସାବରେ ରହିବେ। ଆଉ ପାୱାରଟାକୁ ବିଭିନ୍ନ କ୍ଷେତ୍ର ୱାଇଜ୍ କରିଦେଲେ ଆଉ କାମଟା ସହଜ ହେଇଯିବ। ନହେଲେ ସେ ଫୁଲମାଳା ଆଣିବା ପାଇଁ ଥିଲାବେଳେ ଆଉ ଜଣେ ରୋଷେଇ ସେଠି ପୋଡ଼ିଯିବନି, ଏଭଳି ନ ହେବାଟା ଉଚିତ। ଏବଂ ଆହୁରି ଏହାକୁ କେମିତି ଆହୁରି ସୁଦୂର ଆହୁରି ପ୍ରଚାର ହେଇପାରିବ, ଦୂରଦର୍ଶନ ସହିତ ମୁଁ କଣ୍ଟାକ୍ଟ କରିଛି, ଦୂରଦର୍ଶନ ନ୍ୟାସନାଲ୍ ଚ୍ୟାନେଲ୍, ସେ ମଧ୍ୟ ଆସିବେ 10 ତାରିଖ ଦିନ। ଆଉ ମୁଁ ଆଉ ବିଶେଷ କିଛି କହିନି, ଆପଣଙ୍କୁ ଧନ୍ୟବାଦ ଦେଇ ମୋ ବକ୍ତବ୍ୟ ବନ୍ଦ କରୁଛି। ଜୟ ଜଗନ୍ନାଥ।
ଆମେ ନିଶ୍ଚିତ ରୂପେ ସେ ଡିସେଣ୍ଟ୍ରାଲାଇଜ୍ କରିବୁ। ଆମ ପାଖରେ ଯେଉଁମାନେ ଅଛନ୍ତି, ଆମେ ଯେତେବେଳେ ରାମଚନ୍ଦ୍ର ମହାପ୍ରଭୁ ଯେତେବେଳେ କିଷ୍କିନ୍ଧା ଗଲେ, ସେ ଯେଉଁମାନେ ଯେଉଁ ବାଳି ସୁଗ୍ରୀବଙ୍କୁ ଛାଡ଼ି ଆଉ ଯେଉଁମାନେ ରଖିଥିଲେ, ଆମ ପାଖରେ ସେମିତି ଅଛନ୍ତି 6 ଜଣ। ସେ ସବୁ କାର୍ଯ୍ୟକ୍ରମ ସେଦିନ ବାତିଲ ହେଇଯାଏ। ତା ପୂର୍ବରୁ ଯେତେବେଳେ 30 କୁଇଣ୍ଟାଲ ଚାଉଳ ପଡ଼ିଥିଲା, ସେତେବେଳେ ସେ ଏଇ ଭର୍ତ୍ତ ପତିନା ଏଇମାନେ ଯେଉଁମାନେ ଅଛନ୍ତି ଆମ ପାଖରେ, ସେ ସବୁ ପ୍ରକାର ଆଗକୁ ରହିବେ ବୋଲି କହିଛନ୍ତି। ଏଇ ଲଣ୍ଡା ହେରିକା ଏଇ 5-7 ଜଣ ଅଛନ୍ତି, ଏମାନେ ସବୁଥିରେ ଆଗୁଆ ରହିବେ। ଆମେ ଗୋଟେ କୋର୍ କମିଟି ମିଟିଂ ଆ ପରେ ପୁଣି ପ୍ରତି 3 ଦିନ 4 ଦିନରେ ଆମେ ବସିବା। ତେଣୁ ଆମେ ନିଶ୍ଚିତ ରୂପେ କିଏ ଯଜ୍ଞ କମିଟିରେ ରହିବ, କିଏ ଖାଇବା ଦାୟିତ୍ୱରେ ରହିବ, କିଏ ଅଭ୍ୟର୍ଥନା ଦାୟିତ୍ୱରେ ରହିବ, ସେ ନିଶ୍ଚିତ ରୂପରେ ଆମେ ତାକୁ କରିବା ଏବଂ ସେଥିରେ ତୁମର ମତ ମଧ୍ୟ ଆମେ ରଖିବା। ଆମେ ନିଶ୍ଚିତ ରୂପେ ରହିବୁ। ଧନ୍ୟବାଦ ତୁମ ମତ ପାଇଁ ଏବଂ ତୁମେ ମଧ୍ୟ ଆମକୁ ସୁଦୂର ପ୍ରସାର DD ନ୍ୟାସନାଲରେ କରିବେ ବୋଲି କହିଛ, ସେଥିଲାଗି ମଧ୍ୟ ତୁମକୁ ଧନ୍ୟବାଦ। ପରେ ପରେ ଆମ ସାଙ୍ଗରେ ସବୁବେଳେ ସାମିଲ ହେଇଛନ୍ତି ବାବୁ ସିଂ ମହୋଦୟ। ସେ ଆମେ କିଛି ଫିଲିଙ୍ଗସ୍ କରୁନା ଯେ ଇଏ ହେଉଛି ଆମ ସନାତନ ଧର୍ମ, ଇଏ ହେଉଛି ହିନ୍ଦୁ ଧର୍ମ, ଇଏ ହେଉଛନ୍ତି ଆମ ମାରୱାଡ଼ି ଲୋକ, ଇଏ କିଛି କରିବେନି। ଇଏ ସବୁ ପ୍ରକାର ଭାବରେ ଯେତେବେଳେ ଦରକାର ପଡ଼େ, ଅଭାବ ଅସୁବିଧାଠୁ ପୁରୀଠୁକୁ ମଧ୍ୟ ଆମେ ଯେତେବେଳେ ଆଜ୍ଞାମାଳ ଯାଉ, ତାଙ୍କୁ ମଧ୍ୟ ଡେରି ହେଇଯାଏ ଆମର, ତା ମଧ୍ୟ ଯାଇକିରି ତାଙ୍କୁ ସେ ଅପେକ୍ଷା କରିକିରି କମଳ ବାବୁ, ବାବୁ ସିଂ ବାବୁ ବୟସକୁ ସେ ନ କହି ଆମ ସାଙ୍ଗରେ ମଧ୍ୟ ଯାଇଛନ୍ତି। ଆଜି ମଧ୍ୟ ଡକା ହେଲା, ବାବୁ ସିଂ ବାବୁ କହିଲେ ମୁଁ ନିଶ୍ଚିତ ଯାଇ ପହଞ୍ଚିବି ଏବଂ ଯାହା ଦରକାର ମୁଁ ଆପଣମାନଙ୍କୁ ସାହାଯ୍ୟ କରିବି। ଆଜ୍ଞାମାଳ ପାଇଁ 2008 କି 9 ଆମେ 10ଟା ବେଳୁ ବାହାରିବା କଥା, ଆମେ ଏଠୁ ବାହାରିଲୁ 1 ବେଳେ। ଆମର ଯେଉଁ ଯିବା ଆସିବା ଯେଉଁ ଡେରି ହୁଏ, ସେ ବିରକ୍ତ ହେଲେ ମଧ୍ୟ ଆମ ପାଖରେ ଯାଇ ସେଠି ଅବଢ଼ା ଖାଇ ଆସିଛନ୍ତି ଏବଂ ସବୁ ପ୍ରକାର ଭିତରେ ଅଛନ୍ତି। ବାବୁ ସିଂ ବାବୁ, ଆପଣ ଏ 6ରୁ 10 ଏଡ଼େ ବଡ଼ ଜିନିଷକୁ କେମିତି ପାରେଇବା, ଆପଣ କିଛି ମତ ଦିଅନ୍ତୁ।
ଟିକେ କ୍ଷମା ପ୍ରାର୍ଥନା ମାଗୁଛି ସମସ୍ତଙ୍କୁ। ଆମ ଗହଣରେ ଆସି ପହଞ୍ଚନ୍ତି, ଆମ କଥା ରଖିଛନ୍ତି ବିଜୟ ଓତାଟ। ଆଉ ସେ ତାଙ୍କ ଘରଟା ହେଉଛି ପଟୁଣିଆ। ଆଉ ସେ ତାଙ୍କ ଗାଁରେ ମଧ୍ୟ ଗୋଟେ ଶିବ ମନ୍ଦିର କରିଛନ୍ତି ଏବଂ କୋଭିଡ଼ କଟକଣାରେ ଯେତେ ଚାଲିଥିଲା ବେଳେ ଲୋକମାନଙ୍କୁ ବସ୍ତ୍ର ଆଉ ଖାଦ୍ୟ ଦେବା ପାଇଁ ତାଙ୍କର ମୁଖ୍ୟ ଭୂମିକା ଥିଲା ଆମ ଟିମ୍ରେ। ସେ ଆମ କତିରେ ପହଞ୍ଚୁନି। ପ୍ରଭୁ ଜଗନ୍ନାଥ ତାଙ୍କର ମଙ୍ଗଳ କରିବେ ଏବଂ ତାଙ୍କ ମଧ୍ୟ ଆମ ସାଧୁବାଦ ଜଣାଉଛୁ ଆମ କମିଟି ବସିଥିବାରୁ।
ଅଛନ୍ତି ଆଜିକି ବହୁତ ଦିନ ଧରି ସେ ମଧ୍ୟ ଜଗନ୍ନାଥଙ୍କ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ଯେମିତି ହେଲେ ବି ସେ ଯେଉଁ 3 ଦିନ ଯଜ୍ଞରୁ 5 ଦିନ ଯଜ୍ଞ ଭିତରେ ସବୁଦିନ ଆସନ୍ତି, ପ୍ରସାଦ ପାଇକି ମଧ୍ୟ ଯାଆନ୍ତି, ସମୟ ମଧ୍ୟ ଦିଅନ୍ତି, ଶ୍ରମ ଦିଅନ୍ତି। ତେଣୁ ମୁଁ ତାଙ୍କୁ କହୁଛି, ଆମେ 6ରୁ 10 ଏ ବଡ଼ କାର୍ଯ୍ୟକ୍ରମକୁ କେମିତି ଆଗେଇବା, କେମିତି ଆମ ସାଙ୍ଗେ ରହିବେ, କ'ଣ କରିବେ, ତାଙ୍କୁ ଟିକେ ତାଙ୍କର ନିଜର କଥା କହିବେ।
ଆମେ ଆପଣ ସାଙ୍ଗରେ ତନ ମନ ଧନ ଆପଣ ସାଙ୍ଗରେ ଅଛୁ और जो भी कार्यक्रम होगा हम आपके साथ में हैं और भी साथ में लेके आप लोगों के साथ में हम लोग चलेंगे। ଧନ୍ୟବାଦ।
ଧନ୍ୟବାଦ। କମଳ ବାବୁ କହିଲେ ତନ ମନ ଧନ ତିନି ପ୍ରକାର ଜିନିଷରେ ସେ ଆମ ପାଖରେ ରହିବେ, ଆଉ ତା ଚେ ଆମର ଆଉ କିଛି ଆବଶ୍ୟକ ନାହିଁ। ଆପଣ ଏମିତି ଏ ବୟସରୁ ଆହୁରି ୟଙ୍ଗ ହୁଅନ୍ତୁ, ସକାଳୁ ମର୍ଣ୍ଣିଂ ୱାକ୍ ସେମିତି ଚାଲୁ,
ଆପଣ ନା ନା
ଟିକେ ଖସିଗଲା ଗୋଡ଼।
ଜଗନ୍ନାଥ କରୁଛନ୍ତି ସେମିତି ଚାଲୁ। ତେଣୁ ତିନି ପ୍ରକାର ସେ କହିଛନ୍ତି ଆମକୁ ଦେବେ।
ନା, ଏପଟେ ଆସନ୍ତୁ, ଡାକୁଛନ୍ତି ବା ସମସ୍ତେ। ଦୀପକ ଡାକୁଛନ୍ତି, ଇଏ ଡାକୁଛନ୍ତି, ଏମିତି ଠିକ୍ ନୁହଁ, ଆସନ୍ତୁ।
ପରେ ଆମ ପାଖରେ ଯାହା ଏ ଟୁଲୁ କହିଲା, ତାକୁ ଆପଣ ସେ ଗନ୍ତାୟତ ଫନ୍ତାୟତ ସବୁ କହିଲେ କିଛି ହେବନି।
ଆଉ ତାପରେ ଦେଖିବେନି, ଆସନ୍ତୁ।
ସମସ୍ତେ ଜାଣନ୍ତି ଟୁକୁ ଭାଇ, ତେଣୁ ଟୁକୁ କହିଲେ ସମସ୍ତେ ଜାଣନ୍ତି। ସେ ଆଜି ଏ ଜଗନ୍ନାଥ ମନ୍ଦିର ଧନଘର କଲ ସହିତ ସେ ଆଜି ଜଡ଼ିତ ହେଇଛି, ସେ ଆମ କଥା ରଖିକି ଆସିଛି। ତେଣୁ ଟୁକୁ ବାବୁଙ୍କୁ ଆମେ ଅନୁରୋଧ କରୁଛୁ, 6ରୁ 10 ଆମେ କେମିତି ଏତେ ବଡ଼ କାର୍ଯ୍ୟକ୍ରମକୁ ଆଗେଇବୁ, କେମିତି କ'ଣ କରିବୁ, ବହୁ ବଡ଼ ବଜେଟ୍, ତେଣୁ ଆମେମାନେ ତାକୁ ଆଗେଇ ନେଇ ଚାଲିଛୁ। ତେଣୁ ତୁମର କିଭଳି ପ୍ରକାର ଆମ ପ୍ରତି ଭଲ ପାଇବା ରହିବ, ଆମ ପ୍ରତି କିଭଳି ସାହାଯ୍ୟ ମନୋବୃତ୍ତି ରହିବ, ତେଣୁ ତୁମେ ଟିକେ କୁହ, ଏ ଜଗନ୍ନାଥଙ୍କୁ ଦର୍ଶନ କରି ଏ ଜାଗାରେ ରହିଛ, କେମିତି କ'ଣ କରିବ, ତମ ମତ ମନ୍ତବ୍ୟ ରଖ।
ହଁ, ମୋତେ ତ ଟୁଲୁ ଭାଇ ଆଜି ଡାକିଲେ, ପ୍ରଥମ ଥର ମୁଁ ଆସିଲି ଆଜି। ଆଉ ମୁଁ ଯାହା ସାହାଯ୍ୟ ହେବ ସବୁ ଯାହା କରିବି ସବୁ ମୋ ତରଫରୁ। ଆଉ
ଆମ ପାଖରେ ଅଛନ୍ତି ଧାନମଣ୍ଡଳରେ ସବୁ ପ୍ରକାର କାର୍ଯ୍ୟକ୍ରମ ସହିତ ଆମର ରହନ୍ତି ଏବଂ ଯେତେବେଳେ ଆମେ ପ୍ରବଚନ କାର୍ଯ୍ୟକ୍ରମ କରୁ, ସେତେବେଳେ ପାହାଡ଼ ଉପରେ 2 4 ଜଣ, 5 ଜଣ, 10 ଜଣ ଆସିବାକୁ ରେଲୁକ୍ଟାଣ୍ଟ ଥିଲାବେଳେ ସେ 5 7 ଜଣ ନିଶ୍ଚୟ ଆସିକି ସେ ଶୁଣିଥିବେ ଏବଂ ଶେଷରେ ଯିବେ। ଏବଂ ଏବେ ମଧ୍ୟ ଆମ ସାଙ୍ଗରେ ବହୁତ ଭାଇଚାରା ମନୋବୃତ୍ତି ରଖି ଆମକୁ ଆଗେଇଛନ୍ତି। ସେ କୁହନ୍ତୁ, ଏ 6ରୁ 10 ଭିତରେ ସେ କେମିତି ଆମକୁ ସାହାଯ୍ୟ କରିବେ।
ଜୟ ଜଗନ୍ନାଥ। ପ୍ରଥମତଃ ହେଉଛି ଆମେ ଯେଉଁ ବିଭିନ୍ନ ଯେଉଁ ଗାଁକୁ ସବୁ ଯାଇଥିଲୁ ବିଭିନ୍ନ ମୁରବୀମାନଙ୍କୁ କିଛି ଡାକିବା ପାଇଁ, ବହୁତ ସମସ୍ତେ ଆସିଛନ୍ତି, ପ୍ରାୟ କିଛି ଆସିନାହାନ୍ତି, କିନ୍ତୁ ଯେଉଁମାନେ ଆଜି ବି ଆସିଛନ୍ତି ସେମାନେ ଟିକେ ଅନ୍ୟମାନଙ୍କୁ ଟିକେ ମୋଟିଭେଟ୍ କରିବେ ଯେମିତି ଆସିବା ପାଇଁ ଏ କାର୍ଯ୍ୟକ୍ରମରେ ସାମିଲ ହେବେ। ଦ୍ୱିତୀୟ କଥା ତ କହିଲେ ଦୀପକ ବାବୁ, ସବୁ ଜିନିଷର ଆମର ଜାଣିଛନ୍ତି ଆମର ଏଠି କ'ଣ ଚାଲିଛି। ତୃତୀୟ କଥା ଯେ ସମସ୍ତଙ୍କର ଟିକେ ହ୍ୱାଟ୍ସଅପ୍ ନମ୍ବରଟା ବର୍ତ୍ତମାନ ସମସ୍ତଙ୍କୁ କଣ୍ଟାକ୍ଟ କରିବା ଟିକେ ସମ୍ଭବ ହେବନି।
ସତ୍ୟବାଦୀ ଆଇଏ
ତେଣୁ ହ୍ୱାଟ୍ସଅପ୍ ନମ୍ବରରେ ଯଦି ଆମକୁ ଯୋଗାଯୋଗ, ଆମର ଗୋଟେ କମିଟି ଗୋଟେ ଡିଜିଟାଲ ଗୋଟେ ଇଏ ହଉ, ସେ ଡିଜିଟାଲ ଇଏରେ ଆମେ ସମସ୍ତଙ୍କ ପ୍ରତି ମେସେଜଟା ଦେଇପାରିବା ଖୁବ୍ କୁଇକଲି।
ସୁନିଲ ନା ନା
ଦ୍ୱିତୀୟ କଥା, ସେ ଯେଉଁ କହିଲେ ସେଣ୍ଟ୍ରାଲାଇଜ୍ କମିଟି ଗୋଟେ, ଆମ ସମସ୍ତଙ୍କର କମିଟି ଗୋଟେ କରିବା, ଯେଉଁ କମିଟିରେ ଖାଲି 6ରୁ 10 ନୁହେଁ, ଏବଂ ଏଇଟା ରହିବ ପରମାନେଣ୍ଟ ବି ରହିବ। ଏ ଜିନିଷଟା କାର୍ଯ୍ୟକ୍ରମଟାକୁ ଆଗକୁ ନେବା, ମନ୍ଦିରର ପୂର୍ଣ୍ଣାଙ୍ଗ ହେବ, ବହୁତ ଜିନିଷ ବାକି ଅଛି କରିବା ପାଇଁ। ତେଣୁ ସେ କେମିତି ସେଇ ମାନେ ଜଗନ୍ନାଥଙ୍କର କେମିତି ଆଶୀର୍ବାଦ କରୁଣା ଟିକେ ଭିକ୍ଷା କରିବା, ଏତିକି ମୋର କାମନା।
ପରେ ସେ ଯେଉଁ decentralise of power, decentralise committee ଯାହା ଆମର ପୂର୍ବରୁ କହିଥିଲେ, ବର୍ତ୍ତମାନ ମଧ୍ୟ ଲୋକନାଥ ଭାଇ ସେୟା କହିଲେ, ଆମେ ନିଶ୍ଚିତ ରୂପେ ତାକୁ କରି ଆପଣଙ୍କର ଉପଦେଶକୁ ଆମେ ମାନିବୁ। ଏ 6ରୁ 10 ଆଗ ପ୍ରଥମେ ଏ ପରୀକ୍ଷାକୁ ଆମେ କେମିତି ପାସ୍ କରିବା ସେ ହେଉଛି କଥା। ପରେ ଆମ ପାଖରେ ଅଛନ୍ତି ମାନସ ଭାଇ, ମାନସ ଶାହା ମହୋଦୟ, ସିଏ କୁହନ୍ତୁ କିଭଳି ପ୍ରକାର ଆଉ କ'ଣ ଆଡ଼ଭାଇଜ୍ ରହିବ।
ଟୁ ଲାଇନ୍ସ, ଟୁ ଲାଇନ୍ସ କୁହ।
ଥିଲେ ମଧ୍ୟ ସବୁ ସମୟରେ ସବୁ ଖବର ରଖୁଛି ଏବଂ ମୋ ଦ୍ୱାରା ଯାହା ସହଯୋଗ ହେଇପାରିବ କରିବି। ତା ପ୍ରଭୁଙ୍କ ଇଚ୍ଛା, ପ୍ରଭୁଙ୍କ ଇଚ୍ଛା ଯାହା ରହିବ ସେପରି ଭାବରେ କାର୍ଯ୍ୟକ୍ରମ ହେବ। ଆମେ ସମସ୍ତେ ସେ ପ୍ରଭୁଙ୍କ ହିଁ ଉପରେ ଭରସା କରିବା, ସେ ତାଙ୍କ କାର୍ଯ୍ୟକ୍ରମ ସେ କରନ୍ତୁ, ଆମ ମାଧ୍ୟମରେ ହେଉ, ବିଭିନ୍ନ ଭାଇ ମାଧ୍ୟମରେ ହେଉ, ସେ ତାଙ୍କ କାର୍ଯ୍ୟକୁ ସେ ସୁଚାରୁ ରୂପେ ସମ୍ପନ୍ନ କରିବେ। ଏଇଟା ହିଁ ମୋର ଇଚ୍ଛା ଓ ବିଶ୍ୱାସ।
ସେ ସବୁ କଥା ସେ ପ୍ରଭୁଙ୍କ ଉପରେ ଛାଡ଼ିଦେଲେ ଯେ ପ୍ରଭୁ ଯାହା ନିର୍ଦ୍ଦେଶ ଦେବେ, ଆମେ ଯାହା କାର୍ଯ୍ୟକ୍ରମ କରୁଛେ ସେ ପ୍ରଭୁ ହିଁ କରାଇବେ। ପରେ ଆମର ଶ୍ୟାମବାବୁ ସେ କିଭଳି ପ୍ରକାର କ'ଣ କେମିତି କରିବେ 6ରୁ 10 ଏପର୍ଯ୍ୟନ୍ତ ତାଙ୍କର ସମୟ ଆମ ପାଇଁ ଦେଇନାହାନ୍ତି। ତେଣୁ କମିଟି ତାଙ୍କ ପାଖରେ କ'ଣ କହିବ ବି କିଛି ଭାବୁନି। ତେଣୁ
ମୋ ଛୁଆଟା ମୋତେ କାହିଁ କହୁଛୁ? ମୁଁ ତ ଯେମିତି ଦେବା କଥା ଦେବି।
ସେ ସବୁବେଳେ ସାଙ୍ଗରେ ଅଛି।
ମୋତେ କହୁନାହାନ୍ତି, ମୋତେ ଯେତେବେଳେ କହିଲେ ରେଡ଼ି।
କୁହ।
ସତ୍ୟବାନ ଭାଇ, ଜୟ ଜଗନ୍ନାଥ।